ସୋଆରେ ଶିକ୍ଷା ଓ ଅନୁସନ୍ଧାନ ଲେକଚର ସିରିଜ ଆଇନ ଏବଂ ସାହିତ୍ୟର ସମ୍ପର୍କକୁ ନେଇ ବକ୍ତବ୍ୟ ରଖିଛନ୍ତି ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ଶିବ ଶଙ୍କର ମିଶ୍ର। କହିଛନ୍ତି, ବିନା ସାହିତ୍ୟରେ ଆଇନ କି ଆଇନ ବିନା ସାହିତ୍ୟର ଅସ୍ତିତ୍ୱ ନାହିଁ। ବକ୍ତବ୍ୟ ପରେ ଛାତ୍ରଛାତ୍ରୀ ମଧ୍ୟ ନିଜ ମନରେ ଥିବା ବିଭିନ୍ନ ପ୍ରଶ୍ନ ବିଚାରପତିଙ୍କୁ ପଚାରିଥିଲେ।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଓ ଅନୁସନ୍ଧାନ ଲେକଚର ସିରିଜ ଯୋଗଦେଲେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ଶିବ ଶଙ୍କର ମିଶ୍ର। ଆଇନ ଓ ସାହିତ୍ୟର ସମ୍ପର୍କକୁ ନେଇ ରଖିଥିଲେ ବକ୍ତବ୍ୟ। ଆଇନ ମଣିଷର ବ୍ୟବହାରକୁ ନିୟନ୍ତ୍ରଣରେ ରଖିଥାଏ, ସାହିତ୍ୟ ମଣିଷର ବ୍ୟବହାରକୁ ଜାହିର କରିବାରେ ସାହାଯ୍ୟ କରେ ବୋଲି ମତ ରଖିଛନ୍ତି ଜଷ୍ଟିସ ମିଶ୍ର।
Simultaneously, Professor J.R. Das. Now you have to be addressed like that.
କହିଛନ୍ତି, ବିନା ସାହିତ୍ୟରେ ଆଇନ କି ଆଇନ ବିନା ସାହିତ୍ୟର ଅସ୍ତିତ୍ୱ ନାହିଁ। କୌଣସି ରାୟ ପୂର୍ବରୁ ଲେଖାଯାଇଥିବା ଜଜମେଣ୍ଟ ଉପରେ ନିର୍ଭରଶୀଳ ବୋଲି ସେ କହିଛନ୍ତି। ଅତୀତରେ ଲେଖାଯାଇଥିବା ଆଇନକୁ ନେଇ ସାହିତ୍ୟର ଉଦାହରଣ ଦେଇଥିଲେ ଜଷ୍ଟିସ ମିଶ୍ର। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପକୃତ ହୋଇଛି ବୋଲି କହିଛନ୍ତି ସୋଆ କୁଳପତି।
In artifacts. The regulation, the law is meant to control the conduct and discipline the human being. This is in a pure form I could get it. Literature is an expression of human emotion, capturing the human behavior in artifacts like presentation in writing or presentation by painting or presentation by storytelling or presentation by theater, whatever.
ଆଉ ଆମର କେମିତି ସୋସାଇଟିରେ ଆମେ କେମିତି ଲକୁ ପ୍ରିଜର୍ଭ କରିବା, ଲକୁ ବୁଝିବା। ଲ ନର୍ମାଲି ଗୋଟେ କମ୍ପ୍ଲିକେଟେଡ଼ ସବଜେକ୍ଟ ବୋଲି ସମସ୍ତଙ୍କ ଧାରଣା। କମନ୍ ଲୋକ ଲକୁ ଆକ୍ସେସିବୁଲ୍ ନୁହଁ। ତ ଏଇ ଷ୍ଟୋରି ଟେଲିଂ ମାଧ୍ୟମରେ କମନ୍ ଲୋକ, ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ ଆଜି ଅବଜର୍ଭ ହେଲା ଯେ ଜଜ୍ ମାନେ ବି ଷ୍ଟୋରି ଟେଲିଂରେ ଜଜମେଣ୍ଟ ଦିଅନ୍ତି। ଏଇଟା ବି କମନ୍ ଲୋକଙ୍କ ପାଇଁ, ଷ୍ଟୁଡେଣ୍ଟ ପାଇଁ ବହୁତ ଗୋଟେ ଉପାଦେୟ ଥିଲା।
ଲେକଚର ସିରିଜରେ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ରଛାତ୍ରୀଙ୍କ ସହ ଅନ୍ୟ ବିଭାଗର ଛାତ୍ରଛାତ୍ରୀ ବି ସାମିଲ ହୋଇଥିଲେ। ଛାତ୍ରଛାତ୍ରୀ ଅତିଥିଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ସବୁ ପ୍ରଶ୍ନର ଉତ୍ତର ରଖିଥିଲେ ଜଷ୍ଟିସ ମିଶ୍ର। କୌଣସି ଗୁରୁତ୍ୱପୂର୍ଣ୍ଣ ରାୟ ଦେବାବେଳେ ନ୍ୟାୟାଧୀଶଙ୍କ ଉପରେ ଚାପ ପଡ଼େ କି ବୋଲି ପ୍ରଶ୍ନର ଉତ୍ତର ରଖିଥିଲେ ବିଚାରପତି। କହିଛନ୍ତି, କୌଣସି ଚାପରେ ବିଚାରପତି ନିଷ୍ପତ୍ତି ନିଅନ୍ତି ନାହିଁ। ଏହି ଲେକଚର ସିରିଜରୁ ଅନେକ କିଛି ଶିଖିବାକୁ ମିଳିଥିବା ଛାତ୍ରଛାତ୍ରୀ କହିଛନ୍ତି।
ଆମକୁ ପୁଣି ଆଉ ଥରେ ଚିନ୍ତା କରିବାକୁ ପଡ଼ିବ, ଯଦି ଏହା ଜନସାଧାରଣଙ୍କୁ କଷ୍ଟ ଦେଉଛି, ସେଥିରେ ପୁଣି କେମିତି ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ, ତାଙ୍କ ମୁହଁରେ କେମିତି ହସ ଫୁଟେଇବାକୁ ପଡ଼ିବ ଏବଂ ଆମର ସମ୍ବିଧାନରେ ଯାହା ଲେଖା ହେଇଛି ତାକୁ କେମିତି ଅକ୍ଷର ଅକ୍ଷରେ ପାଳନ କରାହେବ, ସେଇ ସବୁ ଲେଖା ଗୁଡ଼ିକ ମାଧ୍ୟମରେ ଆମେ ପିଲାମାନଙ୍କୁ ଜଣାଇବା ଦରକାର ଏବଂ ଏ ସମାଜକୁ ପରିବର୍ତ୍ତନ କରିବା ଦରକାର।
What is law, how the law functions the society, ଏମିତି ବହୁତ ଗୁଡ଼ିଏ ଟପିକ୍ସ ଆଉ ଡିସ୍କସନ୍ସ ଥିଲା ଯେଉଁଟା ଆମେ ଏତେ ଜାଣିନଥିଲୁ ଆଜ୍ ଅ ଫ୍ରେସର୍ସ। ତ ଏବେ ସେଇ ଯେତେବେଳେ ଆମେ ଗୋଟେ ଜଜ୍ରୁ, ଯେଉଁମାନେ ଗୋଟେ ସୋସାଇଟିରେ ରିଫର୍ମ ଆଣୁଛନ୍ତି, ଭଲ ଡିସିଜନ୍ସ ନେଉଛନ୍ତି, ତାଙ୍କଠୁ ଆମେ ଜାଣିଲେ, ସେଇଟା ଗୋଟେ ଭଲ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ଥିଲା ଆମକୁ, ଯେଥିରେ ବହୁତ କିଛି ଆମେ ଜାଣିପାରିଲୁ।
ଲେକଚର ସିରିଜରେ ସୋଆ କୁଳପତି ପ୍ରଦୀପ୍ତ ନନ୍ଦ, ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ, ପ୍ରଫେସର ପ୍ରବୀର କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।